ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ GD study centre YouTube ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆପଣମାନେ ଏଇ କିଛି ଦିନ ହେଲା ଦେଖିପାରୁଥିବେ ଭିଡ଼ିଓ ଅପଲୋଡ଼ କରାଯାଉନଥିଲା, ଯାହା ମୋର ବ୍ୟକ୍ତିଗତ କାମ ଯୋଗୁଁ ମୁଁ ବ୍ୟସ୍ତ ଥିଲି, ତେଣୁ ଭିଡ଼ିଓ ଅପଲୋଡ଼ କରାଯାଉନଥିଲା। ଆପଣମାନେ ଏଇ ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ହୋଇ ରୁହନ୍ତୁ। ଏବେଠୁ ରେଗୁଲାର ଭିଡ଼ିଓ ଅପଲୋଡ଼ ଚାଲିବ। ଆସନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମର କିଛି ବଛା ବଛା ପ୍ରଶ୍ନ, ଯାହା ଆପଣମାନଙ୍କୁ ଓଡ଼ିଶାର ଅପକମିଂ ଏକ୍ଜାମରେ ଆପଣମାନଙ୍କୁ ବହୁତ ହେଲ୍ପ କରିବ ବୋଲି ମୋର ଆଶା। ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର କିଛି ସେସନ୍କୁ। ପ୍ରଥମ କ୍ୱେଶ୍ଚନ୍ ଦେଖିବା। ପରିଶ୍ରମ ଫଳ ମଧ୍ୟରୁ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ଚିହ୍ନ। ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ବି, ଯତ୍ନ କଲେ ରତ୍ନ ମିଳେ। ସାଙ୍ଗମାନେ, ଆପଣମାନଙ୍କୁ ଅନୁରୋଧ ରହିବ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଫୁଲ୍ ଦେଖିବା ପାଇଁ ଟ୍ରାଏ କରନ୍ତୁ। ମୁଁ ଆଶା କରୁଛି ଏହି ସେସନ୍ରେ ଆପଣମାନଙ୍କୁ ହେଲ୍ପ କରିବ ବୋଲି। ଏବଂ ଯେଉଁମାନେ ଏହି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଭିଡ଼ିଓର ଅପଡ଼େଟ୍ ଆପଣମାନେ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର 2କୁ ଦେଖିବା। ଏମାନଙ୍କ ମଧ୍ୟରୁ ତଦ୍ଧିତ ପଦ ଚିହ୍ନାଅ। ସାମାଜିକ, ଜାତୀୟ, ଶାସକ, ନବୀନ। ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ଏ, ସାମାଜିକ। ସାମାଜିକ ତଦ୍ଧିତ ପଦ ଆଉ ଜାତୀୟ, ଶାସକ, ନବୀନ ଏସବୁ କୃଦନ୍ତ ପଦ। 3 ନମ୍ବର କ୍ୱେଶ୍ଚନ୍ ଦେଖିବା। ପରି ଉପସର୍ଗ କେଉଁ ଅର୍ଥରେ ବ୍ୟବହାର ହୁଏ? ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ଡି, ବ୍ୟାପ୍ତି ଅର୍ଥରେ ପରି ଉପସର୍ଗ ବ୍ୟବହୃତ ହୋଇଥାଏ। ସେମିତି ଦେଖିବା 4 ନମ୍ବର, କେଉଁଟି ସାମ୍ୟକ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ଅଟେ ବା ପ୍ରତିଶବ୍ଦ ଅଟେ? ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ଏ, ସଂକ୍ଷିପ୍ତ। କ୍ରିୟାପଦ ସହିତ ଯେଉଁ ପଦର ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ ତାହାକୁ କ'ଣ କୁହାଯାଏ? କ୍ରିୟାପଦ ସହିତ ଯେଉଁ ପଦର ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ ତାହାକୁ ଆମେ କାରକ ବୋଲି କହିଥାଉ। କେଉଁଟି ସୂର୍ଯ୍ୟର ପ୍ରତିଶବ୍ଦ ଅଟେ? କଳାପି, ତରଣୀ, ଭାସ୍କର, ତରଣୀ। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ତରଣୀ। ଏଇଟାର ସଠିକ୍ ଆନ୍ସର୍ ହେଇଯିବ ତରଣୀ। ଆପଣମାନେ ମନେ ମନେ ଭାବୁଥିବେ ଭାସ୍କର ବି ହେଇପାରିବ। ଭାସ୍କର ସ୍ପେଲିଂ ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ସ୍ପେଲିଂ ଭୁଲ ଲେଖାଯାଇଛି। ଯଦି ଏଇ ଭାସ୍କର ଥାନ୍ତା, ତେଣୁ ତାର ପ୍ରତିଶବ୍ଦ ସୂର୍ଯ୍ୟ ହେଇଥାନ୍ତା। ଆଉ ଏଇ ତରଣୀର ଅର୍ଥ ହେଲା ନୌକା, ନୌକା। ତେଣୁ ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ବି, ତରଣୀ। 7 ନମ୍ବର, ଇଲ ପ୍ରତ୍ୟୟ କେଉଁ କାଳ ସୂଚକ? ଏହା କେଉଁ କାଳକୁ ସୂଚାଉଛି? ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ସି, ଅତୀତ। ମୁଁ ତାର ଅମଙ୍ଗଳ ଚାହେଁ ନାହିଁ, ଏହାକୁ ବିବୃତି ସୂଚକ ବାକ୍ୟରେ କ'ଣ ହେବ? ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ଏ, ମୁଁ ତାର ମଙ୍ଗଳ ଚାହେଁ। ବିବୃତି ସୂଚକରେ ମୁଁ ତାର ମଙ୍ଗଳ ଚାହେଁ ହେଇଯିବ। ଏମାନଙ୍କ ମଧ୍ୟରୁ କେଉଁଟି ଜଟିଳ ବାକ୍ୟର ବ୍ୟବହାର ହୁଏ? ଓ, ଯଦି, ରୁ, ସେତେବେଳେ। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ସେତେବେଳେ। ଯେତେବେଳେ, ସେତେବେଳେ, ଏଇଟା ହେଲା ଜଟିଳ ବାକ୍ୟରେ ବ୍ୟବହୃତ ହୁଏ। ଓ ଏବଂ ଯଦି ଏଗୁଡ଼ାକ ଯୌଗିକ ବାକ୍ୟରେ ବ୍ୟବହୃତ ହୋଇଥାଏ। ଏମାନଙ୍କ ମଧ୍ୟରୁ କେଉଁଟି ନିର୍ଭୁଲ ଭାବେ ଲେଖା ଅଟେ? ଆପଣମାନେ ଦେଖିପାରୁଥିବେ, ଚାଲୁଥିବା ଗାଡ଼ିରେ ଚଢ଼ିବା ବିପଜ୍ଜନକ। ଅପସନ୍ ବି ଦେଇଛି ସାବଧାନତାର ସହ ଉତ୍ତର ଦିଅ। ଅପସନ୍ ସି ଶେଫାଳିର ରୂପ ସୁନ୍ଦର। ଅପସନ୍ ଡି ଶଙ୍ଖାରିଟି ଦ୍ୱାର ପାଖକୁ ଆସିଲା। ଏଟାର ସଠିକ୍ ଆନ୍ସର୍ ଆପଣମାନେ ଦେବା ପାଇଁ ଟ୍ରାଏ କରନ୍ତୁ। ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ଡି ଶଙ୍ଖାରିଟି ଦ୍ୱାର ପାଖକୁ ଆସିଲା। ଏଇଟା ନିର୍ଭୁଲ ଭାବେ ଲେଖା ଅଟେ। ଏଇଟା ହେଲା ଚଳନ୍ତା ଗାଡ଼ିରେ ଚଢ଼ିବା ବିପଜ୍ଜନକ, ସାବଧାନତା ସହ ଉତ୍ତର ଦିଅ। ଶେଫାଳି, ଏଇଟା ଆପଣମାନେ ଦେଖିପାରୁଥିବେ, ତାର ସ୍ପେଲିଂ ଭୁଲ ଅଛି। ଶେଫାଳି ଏଇ ସ୍ପେଲିଂଟା ତାର ସଠିକ୍ ସ୍ପେଲିଂ ହେଇଯିବ। ତେଣୁ ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ଡି ଶଙ୍ଖାରିଟି ଦ୍ୱାର ପାଖକୁ ଆସିଲା। 11 ନମ୍ବର, ମହୁରୀ ଯୁକ୍ତ ଆ ଏହା କେଉଁ ଅର୍ଥରେ ବ୍ୟବହୃତ? ମହୁରୀ ଯୁକ୍ତ ଆ ମହୁରିଆ, ଏହା କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଏ ଦକ୍ଷତା, ବୃତ୍ତି, ଜାତି, ଆନି। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଦକ୍ଷତା ଅର୍ଥ। 12 ନମ୍ବର କ୍ୱେଶ୍ଚନ୍ ଦେଖିବା, କେଉଁଟି ମେଘର ପ୍ରତିଶବ୍ଦ ଅଟେ? ଏଟାର ସଠିକ୍ ଆନ୍ସର୍ ଆପଣମାନେ ଦେବା ପାଇଁ ଟ୍ରାଏ କରନ୍ତୁ। ଅପସନ୍ ଏ ଦେଇଛି ସର୍ବରୀ, ଅପସନ୍ ବି ଆସ୍ୟ, ଅପସନ୍ ସି ବାରିଦ, ଅପସନ୍ ଡି ଜୀମୂତ। ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ଡି ଜୀମୂତ। ଏମାନଙ୍କ ମଧ୍ୟରୁ ଶୁଦ୍ଧ ଶବ୍ଦଟି ଚିହ୍ନାଅ। ଏଟାର ସଠିକ୍ ଆନ୍ସର୍ ସାଙ୍ଗମାନେ ଆପଣମାନେ ଦେବା ପାଇଁ ଟ୍ରାଏ କରନ୍ତୁ, ଭେରି ଇମ୍ପୋର୍ଟାଣ୍ଟ। ଅପସନ୍ ବି, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଗୋଲକ ବିହାରୀ। ଏଟା ତାର ଶୁଦ୍ଧ ଶବ୍ଦ। ଦୟାଳୁର ବିପରୀତ ଶବ୍ଦ କେଉଁଟି? ନିଷ୍ଠୁର, କଠୋର, ନିର୍ଦ୍ଦୟ, ନିର୍ମମ। ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ଏ ନିଷ୍ଠୁର। 15 ନମ୍ବର କ୍ୱେଶ୍ଚନକୁ ଦେଖିବା, ବିନୟର ବିପରୀତ ଶବ୍ଦ କେଉଁଟି? ବିନୟର ବିପରୀତ ଶବ୍ଦ, ଏଟାର ସଠିକ୍ ଆନ୍ସର୍ ଆପଣମାନେ ଦିଅନ୍ତୁ। ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ବି ଗର୍ବୀ। ଗର୍ବୀର ବିପରୀତ ଶବ୍ଦ ବିନୟୀ। କାତର ଓ ବଜ୍ର କେଉଁ ଦୁଇଟି ଶବ୍ଦର ଅର୍ଥ ଅଟେ ଚିହ୍ନ? ବିଧୁର ଭିଦୁର, ବୃତ୍ତି ବୃତ୍ତି, ତଟସ୍ଥ ତଟସ୍ଥ, ନିଦାନ ନିଦାନ ନିଧାନ। ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ଏ ବିଧୁର ମାନେ କାତର, ଭିଦୁର ମାନେ ବଜ୍ର। ଏଟାର ସଠିକ୍ ଆନ୍ସର୍ ତାହେଲେ ହେଲା ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ସୁଗନ୍ଧ ଏହା କେଉଁ ପ୍ରକାର ସମାସ ଅଟେ? ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ବି ଦ୍ୱିଗୁ। କେଉଁଟି ଧନୁର ପ୍ରତିଶବ୍ଦ ନୁହେଁ? ସାରଙ୍ଗ, କୋଦଣ୍ଡ, ଚାପ, ଚିରାଳ। ଏଟାର ସଠିକ୍ ଆନ୍ସର୍ ଅପସନ୍ ଡି ଚିରାଳ। ଏଟାର ପ୍ରତିଶବ୍ଦ ହେଲା ପତାକା।
ଆଉ ବାକି ସାରଙ୍ଗ, କୋଦଣ୍ଡ, ଚାପ ଏଇଟା ହେଲା ଧନୁର ପ୍ରତିଶବ୍ଦ। 19 ନମ୍ବର ଦେଖିବା, ତୁ ନାଥ ପରମ ଦୟାଳୁ ଦୁଷ୍ଟ ନି ବାରିସନ୍ଥ ପାଳୁ, ଏହା କେଉଁ ଛନ୍ଦ ଅଟେ? ଅପସନ୍ ବଙ୍ଗଳାଶ୍ରୀ, ଭାଗବତ ବାଣୀ, ଚକ୍ରକଳି, ରସକଲ୍ୟା। ଏଟାର ସଠିକ୍ ଆନ୍ସର ହେଇଯିବ ଅପସନ୍ ବି ଭାଗବତ ବାଣୀ। 20 ନମ୍ବର କ୍ୱେଶ୍ଚନ୍ ଦେଖିବା, ଖ୍ୟାତି ଶବ୍ଦର ବିପରୀତ ଶବ୍ଦ କେଉଁଟି? ଖ୍ୟାତି, ଅନଖ୍ୟାତି, ଅପଖ୍ୟାତି, ଅଖ୍ୟାତି। ଏଇଟା ଅଖ୍ୟାତି। ଏଟାର ସଠିକ୍ ଆନ୍ସର ହେଇଯିବ ସାଙ୍ଗମାନେ ଅପସନ୍ ସି ଅପଖ୍ୟାତି। 21 ନମ୍ବର କ୍ୱେଶ୍ଚନ୍ ଦେଖିବା, କେଉଁଟି ଯୌଗିକ ବାକ୍ୟର ଲକ୍ଷଣ ଅଟେ? ଗୋଟିଏ ମାତ୍ର ସମାପିକା କ୍ରିୟା, ଏକାଧିକ ସରଳ ବାକ୍ୟ ଥିବା, ତତୋଧିକ ଉପବାକ୍ୟ ଥିବା, ଉପରୋକ୍ତ ସମସ୍ତ। ଯୌଗିକ ବାକ୍ୟର ଲକ୍ଷଣ ହେଲା ଏକାଧିକ ସରଳ ବାକ୍ୟ ଥିବା। ଏଟା ହେଲା ଯୌଗିକ ବାକ୍ୟର ଏକ ଲକ୍ଷଣ। ଗଛଟି ବାତ୍ୟା ଦ୍ୱାରା ଡେସ୍, ଏହା କେଉଁ ପ୍ରକାର ବାକ୍ୟ ଅଟେ? ଏଟାର ସଠିକ୍ ଆନ୍ସର ହେଇଯିବ ସାଙ୍ଗମାନେ ଅପସନ୍ ବି ଆକାଂକ୍ଷା। ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ହେଲା, ଏହି ବାକ୍ୟର ବିଶେଷଣ କେଉଁଟି? ଏଇଟା ସଠିକ୍ ଆନ୍ସର ହେଇଯିବ ସାଙ୍ଗମାନେ ଅପସନ୍ ବି ସ୍ଥାପନ। ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ 24 ନମ୍ବର କ୍ୱେଶ୍ଚନ୍ ଦେଖିବା, କ୍ରିୟା ସକର୍ମକ ହୋଇଥିଲେ କର୍ମପଦ କ୍ରିୟାର କେଉଁଠାରେ ବସେ? ଏଟାର ସଠିକ୍ ଆନ୍ସର ହେଇଯିବ ଅପସନ୍ ଏ କ୍ରିୟା ପୂର୍ବରେ। କ ଠାରୁ ମ ପର୍ଯ୍ୟନ୍ତ କେଉଁ ବର୍ଣ୍ଣ ଅନ୍ତର୍ଗତ ଅଟେ? ଅନୁନାସିକ ବର୍ଣ୍ଣ, ବର୍ଗ ବର୍ଣ୍ଣ, ଅପସନ୍ ସି ଉଷ୍ମ ବର୍ଣ୍ଣ, ଅପସନ୍ ଡି କଣ୍ଠବର୍ଣ୍ଣ। ଏଇଟା କ ଠାରୁ ମ ପର୍ଯ୍ୟନ୍ତ ବର୍ଗକୁ ଆମେ ବର୍ଗ୍ୟ ବର୍ଣ୍ଣ ବା ବର୍ଗ୍ୟ ବର୍ଣ୍ଣ। ବର୍ଗ୍ୟ ବର୍ଣ୍ଣ କୁହାଯାଏ କ ଠାରୁ ମ ପର୍ଯ୍ୟନ୍ତ। 26 ନମ୍ବର କ୍ୱେଶ୍ଚନ୍ ଦେଖିବା, କେଉଁଟି ତଦ୍ଧିତ ଶବ୍ଦ ଅଟେ? ଲାଘବ, ଗାତ୍ର, କରଣ, କର୍ତ୍ତବ୍ୟ। ଏଟାର ସଠିକ୍ ଆନ୍ସର ହେଇଯିବ ଅପସନ୍ ଏ ଲାଘବ। ସେ ଦାନ୍ତ କଡ଼ମଡ଼ କଲେ, ଏ ବାକ୍ୟର କେଉଁ କ୍ରିୟା ବ୍ୟବହୃତ? ଏଟାର ଧ୍ୱନ୍ୟାତ୍ମକ କ୍ରିୟା ବ୍ୟବହୃତ ହୋଇଅଛି। 28 ନମ୍ବର କ୍ୱେଶ୍ଚନ୍ ଦେଖିବା, ସମୁଦ୍ରକୁ ସଂଖ୍ୟା ପାଣି ରୂଢ଼ିଟିର ଅର୍ଥ କେଉଁଟି? ଏଟାର ସଠିକ୍ ଆନ୍ସର ହେଇଯିବ ସାଙ୍ଗମାନେ ଅପସନ୍ ଏ ଯାହା ଯଥେଷ୍ଟ ନୁହେଁ। 29 ନମ୍ବର କ୍ୱେଶ୍ଚନ୍ ଦେଖିବା, କେଉଁଟି ପାନର ବିଶେଷଣ ପଦ ଅଟେ? ପିତ, ପାନୀୟ, ପେୟ ବା ଉପରୋକ୍ତ ସମସ୍ତ। ପାନର ବିଶେଷଣ ପଦ କେଉଁଟି? ଏଇଟା ସଠିକ୍ ଆନ୍ସର ହେଇଯିବ ଅପସନ୍ ଡି ଉପରୋକ୍ତ ସମସ୍ତ। ସାଙ୍ଗମାନେ, ଆଜିର ଲାଷ୍ଟ କ୍ୱେଶ୍ଚନକୁ ଦେଖିବା। ଲାଜକୁଳି ଏହା କେଉଁ ପ୍ରକାର ଲିଙ୍ଗ ଅଟେ ଚିହ୍ନ। ଅପସନ୍ ଏ ପୁଲିଙ୍ଗ, ଅପସନ୍ ବି ସ୍ତ୍ରୀଲିଙ୍ଗ, ଅପସନ୍ ସି କ୍ଳୀବଲିଙ୍ଗ, ଅପସନ୍ ଡି ଉପରୋକ୍ତ ସମସ୍ତ। ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ବି ସ୍ତ୍ରୀଲିଙ୍ଗ। ସାଙ୍ଗମାନେ, ଏହା ଥିଲା ଆଜିର କିଛି କ୍ୱେଶ୍ଚନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ଏହି ଚ୍ୟାନେଲକୁ ନୂଆ କରି ଦେଖୁଥିଲେ, ସେମାନଙ୍କୁ ଅନୁରୋଧ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।